ବାଂଲାରେ ବିଶ୍ୱକପ ବିପଦ, ଅଷ୍ଟ୍ରେଲିଆ ମହିଳା କ୍ରିକେଟର ଦେଲେ ବଡ଼ ବୟାନ। ବିଶ୍ୱକପ ଖେଳିବାକୁ ଯିବାକୁ ଡର ଲାଗୁଛି, ଆମ ଜୀବନ ପ୍ରତି ବିପଦ ରହିଛି। ବାଂଲାଦେଶର ରାଜନୈତିକ ଅସ୍ଥିରତା କ୍ରୀଡ଼ା ଜଗତକୁ ମଧ୍ୟ ପ୍ରଭାବିତ କରିଛି। ଏହି ଦେଶରେ ଅନ୍ତରୀଣ ସରକାର ଗଠନ ପରେ ବି ଲଗାତାର ଭାବେ ହିଂସା ବଢ଼ିବାରେ ଲାଗିଛି। କମିବାର ନାଁ ନେଉନି ବାଂଲାଦେଶ ହିଂସା। ଫଳରେ ଏହା କ୍ରିକେଟ ଜଗତ ପାଇଁ ଅଶୁଭକର ସାବ୍ୟସ୍ତ ହୋଇଛି। କାରଣ ଏହି ଦେଶରେ ହିଁ ମହିଳା ଟି-20 ବିଶ୍ୱକପ ଖେଳାଯିବାର ଅଛି। ତେବେ ସତରେ କ'ଣ ଏହା ସମ୍ଭବ ହୋଇପାରିବ ଏଭଳି ପରିସ୍ଥିତିରେ, ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଖେଳାଳିମାନେ ବିଶ୍ୱକପ ଖେଳିବାକୁ ଯିବାକୁ ଏବେ ଡରୁଛନ୍ତି। ଏମିତି ଘଡ଼ିସନ୍ଧି ମୁହୂର୍ତ୍ତରେ ଅଷ୍ଟ୍ରେଲିଆ ମହିଳା ଦଳର ଷ୍ଟାର ବ୍ୟାଟର ଏଲିସା ହିଲିଙ୍କ ବୟାନ ଏବେ ଚର୍ଚ୍ଚାରେ ଅଛି। ସେ କହିଛନ୍ତି ଯେ ବାଂଲାଦେଶ ହିଂସା ମଧ୍ୟରେ ମହିଳା ବିଶ୍ୱକପ ଏଠାରେ ଆୟୋଜିତ ହେବା ନିଶ୍ଚିତ ଭାବେ ଏକ ବଡ଼ ବିପଦ। କାରଣ ଏହି ଦେଶରେ କୌଣସି ସମୟରେ କିଛି ବି ହେଇପାରେ। ଯେଉଁଭଳି ଭାବେ ନିରୀହ ଲୋକଙ୍କ ଜୀବନ ଯାଉଥିଲା, ତାହା ସମସ୍ତଙ୍କ ଛାତିକୁ ଥରାଇ ଦେଉଥିଲା। ସେଥିପାଇଁ ସେଠାରେ ମ୍ୟାଚ୍ ହେଲେ କ୍ରିକେଟରଙ୍କ ଜୀବନ ମଧ୍ୟ ଅକାଳରେ ଯାଇପାରେ, ଆମର ମୃତ୍ୟୁ ମଧ୍ୟ ହୋଇଯାଇପାରେ ବୋଲି ସେ କହିଛନ୍ତି। ମୁଁ ଭାବୁନି ଏହି ସମୟରେ ବାଂଲାଦେଶରେ ବିଶ୍ୱକପ ଆୟୋଜନ କରିବା ଉଚିତ ହେବ, କାରଣ ସେଠାକାର ପରିସ୍ଥିତି ଗମ୍ଭୀର ରହିଛି। ଦେଖିଲେ ବି ଡର ଲାଗୁଛି, ଯିବା କଥା ତ ପରେ ଅଛି। ତେବେ ବାଂଲାଦେଶରେ 3 ଅକ୍ଟୋବରରୁ ମହିଳା ଟ୍ୱେଣ୍ଟି-20 ବିଶ୍ୱକପ ଆୟୋଜିତ ହେବାକୁ ଯାଉଛି। ଏହି ପ୍ରତିଯୋଗିତାର ଫାଇନାଲ ମ୍ୟାଚ୍ 20 ଅକ୍ଟୋବରରେ ଖେଳାଯିବ। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ମଧ୍ୟ ଏବେ ଯାଏଁ ନିଜର ଶେଷ ନିଷ୍ପତ୍ତି ନେଇନାହିଁ। ଏଭଳି ସ୍ଥିତିରେ ସେଠାରେ କ୍ରିକେଟ ଖେଳିବା ବିପଦପୂର୍ଣ୍ଣ ରହିବ ବୋଲି ଏଲିସା ହିଲି କହିଛନ୍ତି। ତେବେ କ୍ରିକେଟ ବୋର୍ଡ ନିଷ୍ପତ୍ତି ନେଲେ ଦେଖି ଚାହିଁକି ନିଷ୍ପତ୍ତି ନେବା ଦରକାର ବୋଲି ସେ କହିଛନ୍ତି। ସେପଟେ ବାଂଲାଦେଶ କ୍ରିକେଟ ବୋର୍ଡର କ୍ରିକେଟ ସଞ୍ଚାଳନ ଅଧ୍ୟକ୍ଷ ଜଲାଲ ୟୁନୁସ୍ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଜଲାଲ ବାଂଲାଦେଶ କ୍ରିକେଟ ବୋର୍ଡର ନିର୍ଦ୍ଦେଶକ ଦାୟିତ୍ୱରେ ମଧ୍ୟ ରହିଥିଲେ। ବାଂଲାଦେଶରେ ଜାରି ରହିଥିବା ରାଜନୈତିକ ହିଂସାକୁ ଦୃଷ୍ଟିରେ ରଖି ସେ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଛାତ୍ର ସଂରକ୍ଷଣ ରାଜନୀତିରୁ ଆରମ୍ଭ ହୋଇଥିବା ବିବାଦ ବର୍ତ୍ତମାନ ସାରା ଦେଶରେ ବ୍ୟାପିଥିବା ବେଳେ କ୍ରିକେଟ ଜଗତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।